ପିଲାମାନେ, କରୋନା ଭଳି ରାକ୍ଷସକୁ ଦୂରେଇ ରୁହନ୍ତୁ ଆଉ ନିଜକୁ ନିଜେ ଘରେ ପାଠ ପଢ଼ିବାରେ ବ୍ୟସ୍ତ ରୁହନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ। ଆଜି ତୁମକୁ ସେଟ୍ ଥିଓରି ପାଠର ପୂର୍ବ କ୍ଲାସ୍ରେ କିଛି କହିଛି। ଆଜି ସେଟ୍ ଥିଓରି ପାଠର ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ପରିବର୍ତ୍ତନ କରିବା। ଆଉ ଗୋଟେ ଅଛି ସୂତ୍ରରୁ ତାଲିକା ପଦ୍ଧତିରେ ପରିବର୍ତ୍ତନ କରିବା। ସେଟ୍ ଥିଓରି ହେଲା ଦୁଇ ପ୍ରକାର ତିଆରି କରାଯାଏ, ଗୋଟେ ତାଲିକା ପଦ୍ଧତି, ଗୋଟେ ହେଲା ସୂତ୍ର ପଦ୍ଧତି। ସୂତ୍ର ହେଲା ଫର୍ମୁଲା, ତାଲିକା ହେଲା ଟାବୁଲାର ଫର୍ମ। ଏଇ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି କେମିତି ପରିବର୍ତ୍ତନ କରାଯିବ ତାକୁ ଜାଣିବା ପାଇଁ ପ୍ରଥମେ ଗୋଟେ ପିଲା ଜାଣିବା କଥା ପଣିକିଆ, ଯୁଗ୍ମ, ଅଯୁଗ୍ମ, ମୌଳିକ, ଯୌଗିକ, ଗୁଣନୀୟକ, ଗୁଣିତକ, ଏ ବିଷୟରେ ଏକ୍ସପର୍ଟ ହେଇଥିଲେ ସେ ପିଲା ଏ ପାଠକୁ ଅତି ସହଜରେ ବୁଝିପାରିବ। ଯୁଗ୍ମ କହିଲେ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ଅଯୁଗ୍ମ କହିଲେ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ, ମୌଳିକ କହିଲେ ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥିବ, ତିନି ଗୋଟେ ମୌଳିକ, ତିନିର ଗୋଟେ ମୌଳିକ ହେଲା ଏକ ଗୋଟେ ଗୁଣନୀୟକ ଆଉ ତିନି ଗୋଟେ ମୌଳିକ ଗୁଣନୀୟକ, ପାଞ୍ଚ ଗୋଟେ ମୌଳିକ ସଂଖ୍ୟା, କାରଣ ପାଞ୍ଚର ଗୋଟିଏ ମୌଳିକ ହେଲା ଏକ ଆଉ ପାଞ୍ଚ, ତେଣୁ ଦୁଇଟି ମାତ୍ର ମୌଳିକ ଗୁଣନୀୟକ ଥିବ। ମୌଳିକ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥିବ, କିନ୍ତୁ ଯୌଗିକ ସଂଖ୍ୟାର ଦୁଇରୁ ଏକାଧିକ ଗୁଣନୀୟକ ଥିବ। ବର୍ତ୍ତମାନ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି କେମିତି ପରିବର୍ତ୍ତନ ହେଉଛି ତାକୁ ମୁଁ ତୁମମାନଙ୍କୁ ଦେଖାଉଛି। ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି, ଏଠି ତାଲିକା ପଦ୍ଧତି ଲେଖା ହେଇଛି 1 3 5 7 9 11। ଏଟା କୋଉ ଟାଇପର ସଂଖ୍ୟା ଦେଖିବା ପାଇଁ ଗଲେ ଏଟା 1 3 5 7 9 ଆଉ 11, ଏଇଟା ହେଲା ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା ଲେଖିଲେ ଆମେ ଯେଉଁ ସୂତ୍ର ପଦ୍ଧତିରେ ଲେଖାଯାଏ x such that x, x such that x ଏକ ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା। କିନ୍ତୁ ଅଯୁଗ୍ମ ସଂଖ୍ୟାର ସୀମିତ ଅଛି, 11 ପର୍ଯ୍ୟନ୍ତ ଅଛି ଅଯୁଗ୍ମ ସଂଖ୍ୟା। ତାର ଅଯୁଗ୍ମ ସଂଖ୍ୟାର ସୀମିତ ହେଲା 11 ପର୍ଯ୍ୟନ୍ତ ଅଛି ବା 12 ଠାରୁ କମ୍। ତେଣୁ ସେଇଟାକୁ ଲେଖାଯିବ x lesser than 12, lesser than 12। ଏଇଟା ହେଲା ତାର ଉତ୍ତର। X such that x ଏକ ଅଯୁଗ୍ମ ସଂଖ୍ୟା ଓ x lesser than 12, ଏଇଟା ଏକ ନମ୍ବର ହେଲା। ଦୁଇ ନମ୍ବର ତାଲିକା ଭିତରେ ଲେଖା ହେଇଛି 2 4 6 8, 2 4 6 8। ଆମେ ଲେଖିପାରିବାକୁ ସୂତ୍ର ଉପରେ ଲେଖିଲେ ଏଇଟା କି ସଂଖ୍ୟା? ପ୍ରଥମେ ଦେଖିବେ ଚାରିଟା କି ସଂଖ୍ୟା, 2 4 6 8 ହେଲା ଅଯୁଗ୍ମ ଯୁଗ୍ମ ସଂଖ୍ୟା, 2 4 6 8 ହେଲା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ହେଲେ ଆମେ ଲେଖିବା x such that x ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଓ x lesser than 9, lesser than 9। ଇଏ ଗୋଟେ ପ୍ରକାର ହେଲା, ଇଏ ଗୋଟେ ଏକ ପ୍ରକାର ଉତ୍ତର ହେଲା। ତାର ଆଉ ମଧ୍ୟ ଗୋଟେ ଉତ୍ତର ଅଛି। ତାର ଆଉ ଗୋଟେ ଉତ୍ତର କଣ? ଆଉ ଗୋଟେ ଉତ୍ତର ଅଛି କେମିତି ତାକୁ ଲେଖାଯିବ ହେଲା କି? ଆଉ ଗୋଟେ x such that x ଏକ ଯୁଗ୍ମ ସଂଖ୍ୟା ଓ x lesser than 9। ଆଉ ଗୋଟେ ଉତ୍ତର ଆମେ ଲେଖିପାରିବା x such that x equal to 2n, ଦୁଇର ଗୁଣନୀୟକ, n belongs to n O x such that x equal to 2n, n belongs to n O n lesser than 5, n lesser than 5। ଏଇଟା ହେଲା ଆଉ ଗୋଟେ ସୂତ୍ର ଉପରେ ହେଲା, ଦୁଇ ପ୍ରକାର ହେଲା। ପୁଣି ତାଲିକା ପଦ୍ଧତି ଅଛି -3 -2 -1 0 1 2 3। ଆକୁ ଦେଖିଲେ ସୂତ୍ର ପଦ୍ଧତିରେ ପରିବର୍ତ୍ତନ କରିବା। ସୂତ୍ର ପଦ୍ଧତିରେ ଏଇ ସଂଖ୍ୟା ଗୁଡ଼ିକ ଯୋଉ ଲେଖା ହେଇଛି ତାଲିକା ପଦ୍ଧତିରେ, ତାଲିକା ପଦ୍ଧତିରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକ କଣ? ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା। ଆମେ ଲେଖିବା x such that x ଏକ ପୂର୍ଣ୍ଣ ସଂଖ୍ୟା। ଯୋଉ ସଂଖ୍ୟା ଲେଖା ହେଇଛି ସେଇଟାକୁ ଆମେ ଫାଷ୍ଟ ଲେଖିବା x such that x ଏକ ପୂର୍ଣ୍ଣ ସଂଖ୍ୟା। ତା ଅର୍ଥ ଏଇ ଯୋଉ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଗତ ଓ x lesser than plus minus 4, plus minus 4, plus minus 4। ତାପରେ ଆଉ ତାଲିକା ପତ୍ରରେ ଅଛି 5 25 125। ଏଇଟା ଅଛି ସୂତ୍ର ଉପରେ ଲେଖାଯିବ କଣ? ସୂତ୍ର 5 25 125। ଏଇଟା ହେଲା ପାଞ୍ଚର ଘାତ, ପାଞ୍ଚର ଘାତ 1, 5ର ଘାତ 2, 5ର ଘାତ 3, 5ର ଘାତ 1 ହେଲେ 5, 5ର ଘାତ 2 ହେଲେ 25, 5ରୁ 3 ଥର ଗୁଣିଦେଲେ 125 ହେବ। ତେଣୁ ଲେଖାଯିବ x such that x equal to 5 ର ପାୱାର n, ଯୋଉଟା ଘାତ ହେଲା ଘାତଟାକୁ n ନିଆଯିବ ଓ n belongs to n, ଗଣ ସଂଖ୍ୟାର ଅନ୍ତର୍ଗତ, ଓ n lesser than 4, n ହେଲା 4 ଠାରୁ ସାନ। ସୂତ୍ର ପଦ୍ଧତି ହେଲା x such that x equal to 5 to the power n O n belongs to n O n lesser than 4, 4 ଠାରୁ ସାନ ଆଉ n ଟା ହେଲା ଗଣ ସଂଖ୍ୟାର ଅନ୍ତର୍ଗତ। ଆଉ ଏଟା ମଧ୍ୟ ଅଛି ତା ଲାଷ୍ଟଟା ଭି ନମ୍ବର 3, 6, 9, 12, 15, 18, 21। ଏଟାକୁ ବୁଝିବାର ଅଛି ଏଟା କୋଉ ସଂଖ୍ୟା ଦିଆଯାଇଛି। 3 କେ 3, 3 ଦୁନେ 6, 3 3 9, 3 4 12, 3 5 15, 3 16 18, 3 7 21। 3ର ଗୁଣନୀୟକ ଅର୍ଥାତ୍ 3 ପଣିକିଆ ସବୁ ଅଛି। ତେଣୁ ଏ ପାଠ ଆମେ ଲେଖିବା ପାଇଁ ଗଲେ x such that x equal to 3n, 3ର ଗୁଣନୀୟକ 3 into n, n belongs to। ମାନେ ଲକ୍ଷ୍ୟ କରନ୍ତୁ, ତାଲିକା ଭିତରେ ଲେଖା ହେଇଛି 3, 6, 9, 12, 15, 18, 21। ଆକୁ ଆମେ ସୂତ୍ର ପତ୍ରରେ ଲେଖିବା। ଯଦି ଆମେ ଲେଖିବା x such that x, ସବୁ ଜାଗାରେ ଲେଖାଯିବ x such that x, x such that x equal to 3n, କାରଣ 3ର ଗୁଣନୀୟକ ମାନେ ସବୁ 3, 6, 9, 12, 15, 18, 21, 3 କେ 3, 3 ଦୁନେ 6, 3 3 9, 3 4 12, 3 5 15, 3 6 18, 3 7 21, 3ର ଗୁଣନୀୟକ ଅଛନ୍ତି, 3 ପଣିକିଆରେ ଅଛନ୍ତି, ତେଣୁ 3n, 3 into n, n belongs to n, n ହେଲା ଗଣ ସଂଖ୍ୟାର ଅନ୍ତର୍ଗତ। କିନ୍ତୁ ସେଇ n ଟା କେତେ ହବ? 8 ଠାରୁ ସାନ, 8 ଠାରୁ ସାନ ହବ ବା 8 ଠାରୁ ସାନ ହବ, lesser than 8, lesser than 8 ହବ। 8 ଠାରୁ ସାନ ଗଣ ସଂଖ୍ୟା 1ରୁ 7 ପର୍ଯ୍ୟନ୍ତ, 1ରୁ 7 ପର୍ଯ୍ୟନ୍ତ ଅଛି, 1, 2, 3, 4, 5, 6, 7। ଆରେ 1 3ରେ ଗୁଣିଲେ 3 କେ 3, 3 ଦୁନେ 6, ଏମିତି 7 ପର୍ଯ୍ୟନ୍ତ ଗୁଣା ହେଲା, 21 ହେଲା। ତେଣୁ ଏଇ ଟାଇପର ତାଲିକାରୁ ସୂତ୍ର ପଦ୍ଧତିରେ ପ୍ରକାଶ ହେଲା। ବର୍ତ୍ତମାନ ଆମେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି ତୁମମାନଙ୍କୁ ଦେଖେଇବି। ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି ଆଗ ଯେତେ ପରିବର୍ତ୍ତନ କରାଯିବ, ସେତେବେଳେ ଯାହା ତାଲିକା ପଦ୍ଧତି କରାହେଲା ତାର ଓଲଟା ହେବ ସୂତ୍ର, ସୂତ୍ରରୁ ତାଲିକା ତାର ଓଲଟା, ତାଲିକାରୁ ସୂତ୍ର ଯାହା, ସୂତ୍ରରୁ ତାଲିକା ତାର ଓଲଟା ହେଉଛି। ଯେମିତି ଦେଖ, ଗୋଟେ ଏକ୍ଜାମ୍ପଲ ଦେଖ। ସୂତ୍ର ପଦ୍ଧତି ଲେଖା ହେଇଛି x such that x belongs to n O 1 lesser than x lesser than 10। ତା ଅର୍ଥ ଏ ଯୋଉ ଗଣ ସଂଖ୍ୟା ଅଛନ୍ତି 1ରୁ 10 ଭିତରେ, 1ରୁ 10 ଭିତରେ ସମସ୍ତ ଗଣ ସଂଖ୍ୟା ଆମେ ଲେଖିବା ପାଇଁ ଯିବା। 1ରୁ 10 ଭିତରେ, 1 ଠାରୁ ବଡ଼ 10 ଠାରୁ ସାନ, 1 ଠାରୁ ବଡ଼ 10 ଠାରୁ ସାନ ଗଣ ସଂଖ୍ୟା ହେଲା 2, 3, 4, 5, 6, 7, 8, 9। ତେଣୁ ଆଜି ସୂତ୍ର ପଦ୍ଧତିରେ ହେଲା ଏତିକି ଲେଖା ହେଇଛି। ଆମେ ତାଲିକା ପଦ୍ଧତି ଲେଖିଲେ, ତାଲିକା ପଦ୍ଧତି ଦେଖିବା ପାଇଁ ଗଲେ ସୂତ୍ର ପଦ୍ଧତିର ଲାଷ୍ଟରେ କ'ଣ ଲେଖା ହେଇଛି? 1ରୁ 10 ଭିତରେ ଗଣ ସଂଖ୍ୟାର ଅନ୍ତର୍ଗତ 1ରୁ 10 ଭିତରେ, 1ରୁ 10 ଭିତରେ ଗଣ ସଂଖ୍ୟା ହେଲା 2, 3, 4, 5, 6, 7, 8, 9। ସେକେଣ୍ଡ ଦେଖ, ତା ନେକ୍ସଟ ହେଲା ସୂତ୍ରରୁ ପୁଣି ତାଲିକା ଲେଖିବା। ଏକ୍ସ ସବ୍ that X ଏକ ପୂର୍ଣ୍ଣ ସଂଖ୍ୟା। ଯୋଉ ପୂର୍ଣ୍ଣ ସଂଖ୍ୟା ଅଛି -5 lesser than equal to x lesser than 4। ଆମେ ବୁଝିବା ପାଇଁ ହବ ଏଇଟା କ'ଣ। ଏଇ ଯୋଉ ଲେଖା ହେଇଛି -5, -5 ଠାରୁ ବଡ଼ ବା ସମାନ, ଆଉ ଏକ୍ସ 4 ଠାରୁ ସାନ, -5 ଠାରୁ ବଡ଼ ଯୋଉ ପୂର୍ଣ୍ଣ ସଂଖ୍ୟା ହବ -5 ଠାରୁ ବଡ଼ ବା ସମାନ, ତାମାନେ ଲେଖାଯିବ -5 ଫାଷ୍ଟ, ତାପରେ ପୂର୍ଣ୍ଣ ସଂଖ୍ୟା -4, ତାପରେ -3, ତାପରେ -2, ତାପରେ -1, ତାପରେ 0, ତାପରେ 1, 2, 3। କାରଣ 4 ଠାରୁ ସାନ କହିଲେ 3 ପର୍ଯ୍ୟନ୍ତ ଲେଖାଯିବ। ଏଇଟା ତାର ଉତ୍ତର। ତେଣୁ ପୂର୍ଣ୍ଣ ସଂଖ୍ୟାରେ ସଂଖ୍ୟା ରେଖା ତୁମ ପୂର୍ବରୁ ଜାଣିଛ, ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟା କୋଉଠି ଅଛି? -5ରୁ 4 ଭିତରେ, ମାଇନସ୍ 5 ସହିତ ସମାନ ଆଉ 4 ଠାରୁ ସାନ। 4 ଠାରୁ ସାନ ହେଲା 3, ଆଉ -5 ଠାରୁ ବଡ଼ ହେଲା ଆଉ -5 ସହିତ ସମାନ ବି, ତେଣୁ -5 ଲେଖାଯିବ ଆଉ 3 4 ଠାରୁ ସାନ ଲେଖାଯିବ। -5 ଆଉ 3 ଭିତରେ ସଂଖ୍ୟା ରେଖାରେ ସଂଖ୍ୟା ଗୁଡ଼ିକ ଲେଖା ହେଇଛି। ଆଉ ଗୋଟେ ଲେଖା ହେଇଛି 2n such that n belongs to n O n lesser than equal to 4। 2n 2ର ଗୁଣନୀୟକ, ଯୋଉ ସଂଖ୍ୟା ହେଲା 2ର 2 ପଣିକା ଥିବ, ଗଣ ସଂଖ୍ୟାର ଅନ୍ତର୍ଗତ 2 ପଣିକା ଥିବ, 2 କେ 2, 2 ଦୁନେ 4, 2 3 6, 2 6 8।
ସେଇ ସଂଖ୍ୟା ଗୁଡ଼ିକ ଅବକଲ 4 ସହିତ ସମାନ ବା 4 ଠାରୁ ସାନ। ସେ 4 ଠାରୁ ସମାନ କହିଛି, ତେଣୁ 2 କେ 2 ଫାଷ୍ଟ, 2 କେ 2, 2 ଦୁନେ 4, 2 ତିରି 6, 2 ତିରି 6, 2 ଚଉ 8, 2 ଚଉ 8, ଏତିକି ବାଟ ଯିବ। 2 କେ 2, ଏନ୍ ମୂଲ୍ୟ ହେଲା 1, 2 ଦୁନେ 4, 2 ତିରି 6, 2 ଚଉ 8, 4 ଠାରୁ ସମାନ, 4 ଠାରୁ ସାନ। ତାପରେ ସୂତ୍ର ପଦ୍ଧତି ଦେଖ, x such that x equal to 2 ର power n, n belongs to n O n lesser than 4, n lesser than 4। ଯୋଉ ଗଣ ଏଲିମେଣ୍ଟ ଅଛି 4 ଠାରୁ ସାନ, 4 ଠାରୁ ସାନ ସଂଖ୍ୟା ହେଲା 1, 2, 3। ଆକୁ ଦେଖିବା ଗଣ ସଂଖ୍ୟାର ଅନ୍ତର୍ଗତ ସେ ଅଛି। X such that x 2 ର ପାୱାର n, 2 ର ଘାତ n, 2 ର ଘାତ କେତେ ହେଇପାରେ? N ମୂଲ୍ୟ 1 ନେବା, 2 ର ଘାତ 1 ନେଲେ ଦେଖିବା ପାଇଁ ଗଲେ 2 ର ଘାତ 1 ନେବା, ପୁଣି 2 ର ଘାତ 2 ନେବା, 2 ର ଘାତ 3 ନେବା। ଏଇଟା ବି ନେଇଗଲା। 2 ର ପାୱାର n ମାନେ ପ୍ରତ୍ୟେକ ଘାତ, 2 ର ଘାତ ଲେଖି ଲେଖା ଯିବା। କେତେ ବାଟ ଯିବା? 4 ଠାରୁ ସାନ। 4 ଠାରୁ ସାନ କହିଲେ 1, 2, 3, ତା ଅର୍ଥଟା ଲେଖାଯାଇପାରିବ, କମା ଦେଇକି ଲେଖିଦେଇପାର, ଇକ୍ୱାଲ ଟୁ 2, 4, 8। ଏଇଟା ତୁମର ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି ଆଉ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି। ଏଇ ପଏଣ୍ଟଟାକୁ ବୁଝେଇଲି। ଏଇ ପରୀକ୍ଷାରେ ତୁମକୁ ପ୍ରତ୍ୟେକ ପିଲାଙ୍କୁ 2 ମାର୍କ ଲେଖା ପଡ଼େ। ଭଲ ଭାବରେ ବୁଝିବ, ମନେ ରଖିବ ଆଉ ନିଜକୁ ନିଜେ ସଂଯୋଗ କରିବ। ଆଜିର କାର୍ଯ୍ୟକ୍ରମରେ ମୁଁ ତୁମକୁ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି ବୁଝେଇଲି। ଦୟାକରି ୟାକୁ ମନେ ରଖିବ, ବୁଝିବ ଆଉ ବାପା ମା କଥା ମାନିବ। କରୋନା ଭଳି ରାକ୍ଷସ ଦୂରରେ ରହିବ। ବନ୍ଦେ ମାତରମ୍।